हर पिक्चर में कोई एक होता है हीरो, नहीं विलन।
गैंग लेकर आने वाले होते हैं गैंगस्टर, वो अकेला आता था monster.
Kolar goldfield, KGF ଏହି ଟାଇଟଲର ସିନେମା ପ୍ରେକ୍ଷାଳୟରେ ଆଶାତୀତ ରୋଜଗାର କରିଛି।
कौन पहले मारता है, इससे कोई फर्क नहीं पड़ता, पहले कौन नीचे गिरा।
କୋଇଲା ସହ ମହଜୁଦ ସୁନା ଖଡ଼ି ଉପରେ ପର୍ଯ୍ୟବସିତ କେଜିଏଫ୍ ସିନେମାରୁ ଦର୍ଶକ ଭରପୁର ମଜା ନେଇଛନ୍ତି। ସିନେମା ରିଲିଜ୍ ପରେ ଅନେକଙ୍କ ପ୍ରଶ୍ନ, ବାସ୍ତବରେ କ'ଣ ଆମ ଦେଶରେ ଗୋଲ୍ଡଫିଲ୍ଡ ଥିଲା ନା ଏହା କୌଣସି କାଳ୍ପନିକ କାହାଣୀ? ମାତ୍ର ଏକଥା ସତ ଯେ ଯୁଗ ଯୁଗ ଧରି କେଜିଏଫ୍ରେ ବିପୁଳ ସୁନା ମହଜୁଦ ରହିଛି। କର୍ଣ୍ଣାଟକ ବେଙ୍ଗାଲୁରୁ ସହରରୁ 100 କିଲୋମିଟର ଦୂରରେ ଅଛି କେଜିଏଫ୍। କୋଟିଲିଙ୍ଗେଶ୍ୱର ମନ୍ଦିର ନିକଟବର୍ତ୍ତୀ ଏହି ସୁନାର ଭଣ୍ଡାର ପଛରେ ବହୁ ଲୋମହର୍ଷକ ଏବଂ ଚମତ୍କାର କାହାଣୀ ଲୁଚି ରହିଛି। ଦେଶ ସ୍ୱାଧୀନ ହେବା ପୂର୍ବରୁ ଭାରତବାସୀଙ୍କ ଆଖି ସାମ୍ନାରୁ ଏଠାରୁ ବିପୁଳ ସୁନା ଲୁଣ୍ଠନ ହୋଇଛି। ବହୁ ଚର୍ଚ୍ଚିତ କନ୍ନଡ଼ ମୁଭି କେଜିଏଫ୍ର କାହାଣୀ ସେହି ସମୟର ସଂଘର୍ଷପୂର୍ଣ୍ଣ ଜୀବନଶୈଳୀକୁ ସୁନ୍ଦର ଭାବେ ପ୍ରଦର୍ଶନ କରି ପ୍ରଶଂସା ସାଉଁଟିଛି। ଏଥିପାଇଁ ଅପକମିଂ କେଜିଏଫ୍ 2ର ରିଲିଜ୍ ଅପେକ୍ଷାରେ ଅଛନ୍ତି କୋଟି କୋଟି ଦର୍ଶକ।
सिर्फ 10-12 लुखे लोग को ठोक कर डॉन नहीं बनाओ। जिन जिनको मारा है, वो सब डॉन ही थे। मेरा खून भी तो लाल ही है रे।
କେଜିଏଫ୍ ଭାରତର ପ୍ରାଚୀନ ସୁନା ଖଣି। ସିନ୍ଧୁ ସଭ୍ୟତାରୁ ଆରମ୍ଭ କରି ବ୍ରିଟିଶର୍ସ ଏବଂ ସ୍ୱାଧୀନ ଭାରତକୁ ଏହି ଗୋଲ୍ଡଫିଲ୍ଡ ଅପର୍ଯ୍ୟାପ୍ତ ସୁନା ଦେଇ ଆସିଛି। କୋଲାର ଗୋଲ୍ଡଫିଲ୍ଡ ଭାରତରେ ଅନେକ ଶାସକ ଦେଖିଛି। ଐତିହାସିକଙ୍କ ମତରେ ପ୍ରଥମ ଶତାବ୍ଦୀରେ ଏହି ଖଣିରେ ଖନନ ଆରମ୍ଭ ହେଲା। ଭାରତର ଗଙ୍ଗବଂଶ, ଚୋଳବଂଶ, ମରାଠା ଏବଂ ହାଇଦ୍ରାବାଦ ନିଜାମ ଆଦି ଅନେକ ଶାସକ ପର୍ଯ୍ୟାପ୍ତ କ୍ରମେ କୋଲାର ଗୋଲ୍ଡଫିଲ୍ଡରେ ଖନନ କରିଥିଲେ। ପରେ ବ୍ରିଟିଶ ଶାସକ ଏଠାରୁ ବିପୁଳ ସୁନା ଲୁଟି ନେଲେ। କୁହାଯାଏ, ଦକ୍ଷିଣ ଭାରତର ଶାସକମାନେ କୋଲାର ଗୋଲ୍ଡଫିଲ୍ଡ ଖନନ କରି ପର୍ଯ୍ୟାପ୍ତ ପରିମାଣର ସ୍ୱର୍ଣ୍ଣ ହାସଲ କରିଛନ୍ତି। ଭାରତର ଗଭୀରତମ ଖାଦାନ ମଧ୍ୟରୁ ଗୋଟିଏ ଥିଲା କୋଲାର ଗୋଲ୍ଡଫିଲ୍ଡ। ଖନନରେ ସହାୟତା ପାଇଁ କୋଲାର ଗୋଲ୍ଡଫିଲ୍ଡ ନିକଟକୁ ବିଦ୍ୟୁତ ସଂଯୋଗ ଦିଆଯାଇଥିଲା। ଦେଶ ସ୍ୱାଧୀନ ହେବା ପରେ 1956ରେ କୋଲାର ଗୋଲ୍ଡଫିଲ୍ଡକୁ ରାଷ୍ଟ୍ରୀୟକରଣ କରାଗଲା। 1980 ଏବଂ 90 ଦଶକ ମଧ୍ୟରେ ସ୍ଥଳଭାଗଠାରୁ 3 କିଲୋମିଟର ଗଭୀରରେ ଖନନ କରାଗଲା। 1980 ମସିହାରୁ ଆରମ୍ଭ କରି 2001 ପର୍ଯ୍ୟନ୍ତ 121 ବର୍ଷ ମଧ୍ୟରେ ଏଠାରୁ 800 ଟନ୍ ସୁନା ବାହାର କରାଯାଇଛି। 1970ରୁ 2001 ଯାଏଁ ଭାରତ ଗୋଲ୍ଡ ମାଇନ୍ସ ଲିମିଟେଡ୍ ଏହି ଖଣିର ନିୟନ୍ତ୍ରଣ ଦାୟିତ୍ୱ ନେଲା। ଏଥିରେ କମ୍ପାନୀକୁ ଫାଇଦା ମିଳିନଥିଲା। ସରକାର କେଜିଏଫ୍କୁ ଦେବାଳିଆ ଘୋଷିତ କଲେ। 13,000 ଏକର ପରିମିତ କୋଲାର ଗୋଲ୍ଡଫିଲ୍ଡ ବର୍ତ୍ତମାନ ଅଲୋଡ଼ା ହୋଇ ପଡ଼ି ରହିଛି। ନରେନ୍ଦ୍ର ମୋଦି ସରକାର କେଜିଏଫ୍ର ନିଲାମୀ ଘୋଷଣା କଲେ। ଆଶା କରାଗଲା, କେଜିଏଫ୍ରେ ପୁନର୍ବାର ଖନନ ଆରମ୍ଭ ହେଲେ ଦେଶର ଅର୍ଥନୀତି ସୁଦୃଢ଼ ହେବ। କିନ୍ତୁ ସରକାରଙ୍କ ଘୋଷଣା କୌଣସି ନିର୍ଣ୍ଣାୟକ ସ୍ଥିତିରେ ଏବେ ବି ପହଞ୍ଚି ପାରିନି। ବିଶ୍ୱାସ ଅଛି, କେଜିଏଫ୍ରେ ଏବେ ବି ପର୍ଯ୍ୟାପ୍ତ ସୁନା ମହଜୁଦ ଅଛି। ବର୍ତ୍ତମାନ ସୁନାର ମୂଲ୍ୟ ପୂର୍ବାପେକ୍ଷା 6ରୁ 7 ଗୁଣ ବଢ଼ିଯାଇଛି। କେଜିଏଫ୍ ଖନନରୁ ଉତ୍ପାଦନ ମିଳିଲେ ଦେଶବାସୀଙ୍କ ଚିନ୍ତା ଦୂର ହେବ ଏବଂ ବେରୋଜଗାର ବୋଝ ନିଶ୍ଚୟ ହାଲକା ହେବ। କେଜିଏଫ୍କୁ ନେଇ ଦେଶବାସୀଙ୍କ ଉତ୍ସାହ ବଢ଼ିଯାଇଛି। ତା ସହ ସୁନା ଦର ନିୟନ୍ତ୍ରଣ ହେବା ସମ୍ଭାବନା ଦେଖାଯାଉଛି। Bureau report, metro TV.